ଗୁଣ୍ଡିଚା ମନ୍ଦିରରୁ ବାହାରିଲା ଆଡ଼ପ ଅବଢ଼ା। 50,000 ଭକ୍ତଙ୍କ ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଆଡ଼ପ ଅବଢ଼ା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯେଭଳି ସୁବିଧାରେ ମହାପ୍ରସାଦ ସେବନ କରିପାରିବେ, ସେନେଇ ଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ସେପଟେ ଅବଢ଼ା ଦର ଯେଭଳି ଚଢ଼ା ନ ହେବ, ସେ ଦିଗରେ ନିଯୋଗ ବେଶ ଗୁରୁତ୍ୱ ଦେଇଛି। ଅନ୍ୟପଟେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି, ଦ୍ୱିତୀୟ ଭୋଗ ମଣ୍ଡପ ପରେ ଗୁପ୍ତ ନୀତି ଅନୁଷ୍ଠିତ ହେବ। କଳା, ଧଳା, ନାଲି, ହଳଦିଆ, ହରିତାଳ, ପ୍ରିୟଙ୍ଗୁ, କସ୍ତୁରୀରେ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଆଉ ସେଥିପାଇଁ ସନ୍ଧ୍ୟାରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଡ଼ପ ଅବଢ଼ା ବାହାରିଛି, ଗୁଣ୍ଡିଚା ମନ୍ଦିରରୁ ବାହାରିଛି ଆଡ଼ପ ଅବଢ଼ା। 50,000 ଭକ୍ତଙ୍କ ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଆଡ଼ପ ଅବଢ଼ା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯେଭଳି ସୁବିଧାରେ ମହାପ୍ରସାଦ ସେବନ କରିପାରିବେ, ସେ ନେଇ ଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ସାରିଛନ୍ତି। ଚିତ୍ତରଞ୍ଜନ, ଅପେକ୍ଷାର ଅନ୍ତ ହେଇଛି, ଆଡ଼ପ ଅବଢ଼ା ବାହାରିଛି, କୁହାଯାଉଛି 50,000 ଭକ୍ତଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ବାହାରିଲା ମହାପ୍ରଭୁଙ୍କର ଆଡ଼ପ ଅବଢ଼ା। ବର୍ଷ ତମାମର ଅନେକ ପ୍ରତୀକ୍ଷା ଅନ୍ତ ଘଟିଛି, କାରଣ ଭକ୍ତଙ୍କ ଭିତରେ ଆନନ୍ଦର ଲହରୀ, ଭକ୍ତଙ୍କ ଭିତରେ ସବୁ ଯେଉଁ ଉତ୍ସ ଆନନ୍ଦର ଯେଉଁ ଉତ୍ସର ଲହରୀ ତ ନିଶ୍ଚିତ ତାହା ପରିପ୍ରସ୍ତୁତ ହେଉଛି ଏ ମହାପ୍ରସାଦ ପାଇଁ। ସେ ମହାପ୍ରସାଦ ଭିତରେ ଆମେ ଅଛୁ ବର୍ତ୍ତମାନ ଜଣେ ସାଧୁ ବାବାଙ୍କ ସହିତ। ସେ ସିଧାସଳଖ ଆନନ୍ଦ ବଜାରରୁ ମହାପ୍ରସାଦ ନେଇ ଆସିଛନ୍ତି। କେତେ ଭାବାବେଗ ଯୋଡ଼ା ହେଇ ରହିଛି ଆପଣଙ୍କର ଏ ମହାପ୍ରସାଦ ସହିତ, କାରଣ ଆଡ଼ପ ଅବଢ଼ାକୁ କୁହାଯାଏ ମହାପ୍ରଭୁଙ୍କର 365 ଦିନର ସେପଟ ଦର୍ଶନ, ସେପଟ ଅବଢ଼ା ଆଉ ଆଡ଼ପ ଅବଢ଼ା ଗୋଟିଏ ଦିନ ସହିତ ସମାନ।
ଜୟ ଜଗନ୍ନାଥ। ଏ ମହାପ୍ରସାଦ ଯାହା ସବୁ ତ ପ୍ରସାଦ, ଏ ମହାପ୍ରସାଦ ଯାହା ସର୍ବୋଚ୍ଚ ପ୍ରସାଦ, ଯିଏ କେବେ ଯାହାଙ୍କୁ କେହି ଅପବିତ୍ର କରିପାରିବେ ନାହିଁ। ଏ କଳି ଯୁଗରେ ଦୁଇଟି ଜିନିଷ ପବିତ୍ର ହୁଅନ୍ତି ନାହିଁ, ସେ ହେଲେ ମହାପ୍ରସାଦ ଏବଂ ଗଙ୍ଗା ଜଳ। ଗଙ୍ଗା ଜଳ ମହାପ୍ରସାଦ ବିନା ଆମର ସନାତନ ଧର୍ମ ବା ହିନ୍ଦୁ ଓଡ଼ିଆ ଘରର କୌଣସି କାର୍ଯ୍ୟ ଆରମ୍ଭ ହୋଇନଥାଏ। ସେ ମହାପ୍ରଭୁ ବର୍ଷ ସାରା ଶ୍ରୀମନ୍ଦିର ବା ଲକ୍ଷ୍ମୀଙ୍କ ମନ୍ଦିର ବଡ଼ ଦେଉଳରେ ଥାନ୍ତି। ମା ଗୁଣ୍ଡିଚାଙ୍କର ଅନୁରୋଧକୁ ରକ୍ଷା କରି ଯେଉଁ ଜନ୍ମବେଦୀକି ନବଦିବସୀୟ ଯାତ୍ରା ପାଇଁ ମହାପ୍ରଭୁ ଆସିଥାନ୍ତି। ଆଜି ତ ଯାତ୍ରାର ଚତୁର୍ଥ ଦିନ, ତୃତୀୟ ଦିନରେ କାଲି ମହାପ୍ରଭୁ ବିଜେ କଲେ ଆଡ଼ପ ମଣ୍ଡପ। ଆଜି ମହାପ୍ରସାଦ ବାହାରିଛନ୍ତି, ଆଡ଼ପ ମହାପ୍ରସାଦ। ଯେଉଁ ଆଡ଼ପ ଅବଢ଼ାକୁ ଆମେ ଯେତେବେଳେ ବର୍ଷ ସାରା ମହାପ୍ରସାଦ ବଡ଼ ଦେଉଳରେ ପାଇଥାନ୍ତି, ଯେଉଁ କେଇ ଦିନ ସୁଯୋଗ 5 ଦିନ 7 ଦିନ ଜୁଟିଥାଏ ଗୁଣ୍ଡିଚା ମନ୍ଦିରରେ, ୟା ବାସ୍ନା, ୟାର ଯେଉଁ ସ୍ୱାଦ, ଆମେ ତ ଅମୃତ ଶୁଣନ୍ତି, ଅମୃତ ଖାଇନାହାନ୍ତି, ପାଇନାହାନ୍ତି, କିନ୍ତୁ ବାସ୍ତବରେ ଯଦି ଅମୃତ କୁହାଯାଏ ସେ ହେଉଛି ଏଇ ମହାପ୍ରସାଦ, ଆଡ଼ପ ମହାପ୍ରସାଦ, ଆଡ଼ପ ଅବଢ଼ା। ସେ ହେଉଛି ଅମୃତରୁ ବଳିକି ଯାହାକୁ ଯାହା ବାସ୍ନାରେ ପେଟ ପୁରି ଯାଉଛି, ଯାହାକୁ ଆମେ ଏବେ ଖାଇଥିଲେ କେଇ ଘଣ୍ଟା ପରେ ବି ସେ
ବାସ୍ନା ରହେ। ଏ ହେଉଛି ସେଇ ପବିତ୍ରତା, ଏ ହେଉଛି ସେଇ ବିଶ୍ୱାସ, ଏ ହେଉଛି ସେଇ ସମର୍ପଣ ଭାବ। କାରଣ ମହାପ୍ରଭୁଙ୍କର ମହାପ୍ରସାଦକୁ ଗଙ୍ଗା ଜଳ ସହିତ ତୁଳନା କରାଯାଏ, ତାଠୁ ଶ୍ରେଷ୍ଠ ଭଳି ତୁଳନା କରାଯାଏ। କାରଣ ଯେଉଁଭଳି ଭାବରେ ଆମର ହିନ୍ଦୁ ଧର୍ମରେ ଗଙ୍ଗା ଜଳ ନିହାତି ଆବଶ୍ୟକ ପ୍ରତ୍ୟେକ ହିନ୍ଦୁ ଧର୍ମୀ, ପ୍ରତ୍ୟେକ ଉତ୍କଳୀୟମାନଙ୍କର, ସେଇଭଳି ଭାବରେ ମହାପ୍ରସାଦ ପାଖରେ ପାଉଛନ୍ତି କିନ୍ତୁ ଦୂରକୁ ନେଇଯାଉଛନ୍ତି ନିର୍ମାଲ୍ୟ କଣିକାଏ। ଅର୍ଥାତ୍ ଆପଣ ଯେଉଁ ଛୋଟିଆ ଛୋଟିଆ ପାଉଚ ଦେଖନ୍ତି ନିର୍ମାଲ୍ୟର, ସେ ନିର୍ମାଲ୍ୟ ହେଉଛି ଏଇ ମହାପ୍ରସାଦ, ସୁଖା ମହାପ୍ରସାଦ। ତ ନିଶ୍ଚିତ ଭାବରେ ଏବେ ଆଡ଼ପ ଅବଢ଼ା ବାହାରିଛି। ଲକ୍ଷାଧିକ ଭକ୍ତଙ୍କର ଯେଉଁ ଅପେକ୍ଷା ଥିଲା ତାହା ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଆନନ୍ଦ ବଜାରରେ ସବୁଠାରୁ ଶୃଙ୍ଖଳିତ ବ୍ୟବସ୍ଥା ହେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଗୋଟିଏ ଗୋଟିଏ ଭକ୍ତମାନଙ୍କୁ, ଜଣେ ଜଣେ ଭକ୍ତଙ୍କ ପାଇଁ ଗୋଟିଏ ଗୋଟିଏ ପତ୍ରର ଦାମ ମାତ୍ର 100 ଟଙ୍କା ରଖାଯାଇଛି। କାରଣ 100 ଟଙ୍କାରେ ମହାପ୍ରଭୁଙ୍କର ଅନ୍ନ, ଡାଲମା, ବେସର ସବୁକିଛି ସେ ପରସି ଦେଉଛନ୍ତି। ଏ ମହାପ୍ରସାଦକୁ ବଡ଼ ଦୁର୍ଲଭ ଭଳି, ବଡ଼ ଦୁର୍ଲଭତାର ସହିତ ସେମାନେ ଯେଉଁ ଗ୍ରହଣ କରୁଛନ୍ତି ଭକ୍ତମାନେ, ନିଶ୍ଚିତ କହିପାରିବା ସବୁଠାରୁ ଆଜି ବଡ଼ ସୌଭାଗ୍ୟର କଥା, ଆଜି ଚତୁର୍ଥ ଦିନ ତାହା ନିଶ୍ଚିତ ଭାବରେ କହିହେବ। କିନ୍ତୁ ମହାପ୍ରଭୁଙ୍କର ଆଜି ଆଡ଼ପ ଅବଢ଼ା ବାହାରିଲା ମାତ୍ର 4 ଦିନ। 4 ଦିନ ଏହି ମହାପ୍ରସାଦ ଆଡ଼ପ ଅବଢ଼ା 4 ଦିନରୁ 5 ଦିନ ମହାପ୍ରଭୁଙ୍କର ଏ ଗୁଣ୍ଡିଚା ଘରରେ ବାହାରିବ। ସକାଳ ଧୂପରେ ଏବେ ବର୍ତ୍ତମାନ ଆଡ଼ପ ଅବଢ଼ା ବାହାରିଛି। ଆପଣଙ୍କର ୟା ପୂର୍ବରୁ କୋଠ ଭୋଗରେ ମାତ୍ର ଖେଚେଡ଼ି ବାହାରିଥିଲା, କିନ୍ତୁ ତାକୁ ପର୍ଯ୍ୟାପ୍ତ ମାତ୍ରାରେ ଭକ୍ତମାନେ ପାଇପାରିନଥିଲେ। ଯେହେତୁ ଇଏ ବରାଦି ଅବଢ଼ା, ଇଏ ବରାଦି ଅବଢ଼ାରେ ମହାପ୍ରଭୁଙ୍କର ସକାଳ ଧୂପରେ ପର୍ଯ୍ୟାପ୍ତ ମାତ୍ରାରେ ମହାପ୍ରଭୁଙ୍କର ବ୍ୟବସ୍ଥା କରାଯାଇଛି। ଏ ଅବଢ଼ା ମହାପ୍ରସାଦ ସେବନ କରିପାରିବେ ଭକ୍ତ। ତେଣୁ ସେଥିପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ। ସୂର୍ଯ୍ୟ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବୁ ସୂଚନା ପାଇଁ। ଥିଲେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି, ଯେ ଆମକୁ ସୂଚନା ଦେଉଥିଲେ ଯେ ଆଡ଼ପ ଅବଢ଼ା ବାହାରି ସାରିଛି ଏବଂ ଭକ୍ତମାନେ ଆନନ୍ଦର ସହିତ ସେବନ କରୁଛନ୍ତି।